Hello everyone, this is Ajit. Welcome back to Sharp Learner. ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏହି ପାଠର ପିଲା ଅନୁଶୀଳନୀ 3 ସିକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଏଥିରେ ମୁଖ୍ୟତଃ ପିଲାମାନେ ପଲିନୋମିଆଲର ଯେଉଁ ଉତ୍ପାଦକୀକରଣ ଅଛି, ତାହା ରିଲେଟେଡ୍ ଅଛି। ତ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଏଠାରେ ପିଲାମାନେ ଟୋଟାଲ ତମର ଆଠଟି କ୍ୱେଶ୍ଚିନ୍ ଅଛି। ତ ଆଜିର ଏହି ଭିଡ଼ିଓରେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2 ଆଉ ପ୍ରଶ୍ନ ନମ୍ବର 3, ଏ ତିନିଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ଉତ୍ତରଟିକୁ ବାଛି ଲେଖ ବୋଲି କହୁଛି। ଦେଖ, ପ୍ରଥମ ପ୍ରଶ୍ନ ଦେଲା x square minus 3 x plus 2ର ଉତ୍ପାଦକ ଦ୍ୱୟ କିଏ କିଏ ହେବ? ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ? X square minus 3 x plus 2। ତ ଦେଖ ପିଲେ, ଏଠି ମୁଁ ଲେଖୁଛି x square minus 3 x plus 2। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି। ଦେଖ ପିଲେ, ଗୁଣିଲେ 2 ମିଶାଇଲେ ମାଇନସ୍ 3, ଗୁଣିଲେ 2 ମିଶାଇଲେ ମାଇନସ୍ 3। ତ ସେ ସଂଖ୍ୟା ଦୁଇଟା କିଏ କିଏ ହେଇଥିବ? ଗୋଟେ ହେଇଥିବ ପିଲାମାନେ ମାଇନସ୍ 2, ଆଉ ଗୋଟେ ହେବ ମାଇନସ୍ 1। ମାଇନସ୍ 2 ପିଲାମାନେ, ମାଇନସ୍ 2 ଆଉ ମାଇନସ୍ 1। ଦେଖ, ମାଇନସ୍ 2କୁ ମାଇନସ୍ 1ରେ ମିଶାଇଲେ ମାଇନସ୍ 3 ହେଉଛି, ମାଇନସ୍ 2କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 2 ହେଇଯାଉଛି। ସେଥିପାଇଁ ମାଇନସ୍ 3 ଏକ୍ସକୁ ଭାଙ୍ଗିଦେଲି ମାଇନସ୍ 2 ଏକ୍ସ ଆଉ ମାଇନସ୍ 1 ଏକ୍ସରେ, ପ୍ଲସ୍ 2। ଏ ଦୁଇଟାରୁ ପିଲାମାନେ ମୁଁ ଏକ୍ସ ଯଦି କମନ୍ ନେବି ତ ରହିଲା ଏକ୍ସ ମାଇନସ୍ 2। ଆଉ ଏ ଦୁଇଟାରୁ ଯଦି ମୁଁ ନେବି କମନ୍ 1, ତ ପ୍ରଥମ ରହିଲା ଏକ୍ସ, ଏଠି ପିଲାମାନେ ମାଇନସ୍ ଆଗରେ ନେଇଯାଉଛି, ଭିତରେ ଏକ୍ସ ମାଇନସ୍ 2 ରହିବ। ତ ଏକ୍ସ ମାଇନସ୍ 2 କମନ୍ ନେଲା ପରେ ରହିବ ଏକ୍ସ ମାଇନସ୍ 1। ତ x square minus 3 x plus 2ର ଉତ୍ପାଦକ ଦ୍ୱୟ ହେଉଛି x minus 2 x minus 1, x minus 2 x minus 1। ତ ଦେଖ, ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଏକ ଦ୍ୱିଘାତୀ ପଲିନୋମିଆଲ ଅଛି, ତାର ଉତ୍ପାଦକ ଦ୍ୱୟ ହେଉଛି x minus 1 x minus 3, x minus 1 x minus 3। ତ ପଲିନୋମିଆଲଟି କେତେ ହେବ? ଦେଖ ପିଲେ, ତା ପାଇଁ ଗୋଟେ ଫର୍ମୁଲା ଅଛି ଯେ ଯଦି ତୁମର x plus a x plus b ଦେଇଛି, ତ ତାର ମାନେ ପଲିନୋମିଆଲଟି ହେବ କେତେ ନା x square plus a plus b whole into x plus a b, ଏତିକି ହେବ। ବୁଝିପାରୁଛୁ ନା? ତ ତୁମର ଏଠି ଦେଇଛି କେତେ? ଏତିକି ଦେଇଛି। ତ ତୁମକୁ ଦେଇଛି କେତେ ନା ଏକ୍ସ ମାଇନସ୍ 1 ଏକ୍ସ ମାଇନସ୍ 3। ତ ଏଠାରେ ପିଲାମାନେ ଏ ହେଉଛି ମାଇନସ୍ 1, ବି ହେଉଛି ମାଇନସ୍ 3। ତ ସେଇ ହିସାବରେ ଦେଖ, x square plus a plus b, a ହେଉଛି ଏଠାରେ ମାଇନସ୍ 1, ବି ହେଉଛି ଏଠାରେ ମାଇନସ୍ 3। ତ ମାଇନସ୍ 1 ମାଇନସ୍ 3 ଇଣ୍ଟୁ ଏକ୍ସ, ଆଉ ଏ ବି ହେଉଛି ମାଇନସ୍ 1 ଗୁଣନ ମାଇନସ୍ 3। ତ ଏକ୍ସ ସ୍କୋୟାର ମାଇନସ୍ 1 ମାଇନସ୍ 3 ମାଇନସ୍ 4, ତ ଏଇଟା ମାଇନସ୍ 4 ଏକ୍ସ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 3। ତ x square minus 4 x plus 3, x square minus 4 x plus 3। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ, 3 ବିଟ୍ ଦେଖ, ଏକ୍ସ ଫୋର୍ ୱାଇ ଫୋର୍ର ଉତ୍ପାଦୀକରଣ କୋଉଟା ହେବ? ଦେଖ, ଏକ୍ସ ଫୋର୍ ୱାଇ ଫୋର୍କୁ ପିଲାମାନେ ଆମେ ଏମିତି ଲେଖିପାରିବା। ଏକ୍ସ ଫୋର୍ ୱାଇ ଫୋର୍କୁ ପିଲାମାନେ ଏମିତି ଲେଖିପାରିବା ଆମେ। ଦେଖ, ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ସ୍କୋୟାର। ଦେଖ, ଏଇଟା a square minus b square। ତ ଏ ପ୍ଲସ୍ ବି ବେଲେ ଏ ସ୍କୋୟାର ହେଉଛି ଏକ୍ସ ସ୍କୋୟାର, ବି ହେଉଛି ୱାଇ ସ୍କୋୟାର। ତ a plus b a minus b। ଠିକ୍ ଅଛି। ଆପର ଷ୍ଟେପ୍ରେ x square plus y square। ଏଇଟା ଦେଖ, ଏଇଟା ବି ନର୍ମାଲି ଆମର a square minus b square ଆକାର ଅଛି। ଏ ହେଉଛି ଏକ୍ସ, ତ ଏ ପ୍ଲସ୍ ବି, ତ ଏକ୍ସ ପ୍ଲସ୍ ୱାଇ, ଏଇଟା ଏକ୍ସ ମାଇନସ୍ ୱାଇ। ତ ଏତିକି ହେବ answer, x square plus y square x plus y x minus y। ତ ପ୍ରଥମ ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍। 4 ବିଟ୍ ଦେଖ, 8 a cube minus b cube minus 12 a square b plus 6 a b square ର ଉତ୍ପାଦକ କେତେ ହେବ? ଦେଖ ପିଲେ, ସେ ତମକୁ ଦେଲା 8 a cube minus b cube 12 a square b plus 6 a b square। ଏଇଟା ପିଲାମାନେ ଆମର a cube minus b cube minus 3 a square b plus 3 a b square ଆକାର ଅଛି। ମିନ୍ସ ଦେଖ, ଏଇଟା ମୁଁ ଏମିତି ଲେଖିପାରିବି, 2 ଏ ର କ୍ୟୁବ୍ ମାଇନସ୍ ବି ର କ୍ୟୁବ୍, ଠିକ୍ ଅଛି, ମାଇନସ୍ 3 ଗୁଣନ a square b। A square b means ଏଇଟା 2 ଏ ର ସ୍କୋୟାର ଗୁଣନ ବି ହେଉଛି ବି। ତ ଦେଖ, ଏଇଟା 2ର ସ୍କୋୟାର 4, 4 4 3 12, 12 ସ୍କୋୟାର ବି ହେଉଛି, ପ୍ଲସ୍ ଏଇଟା 3 ଏ ବି, 3 a b square, a b square means a 2 a, ଏଇଟା ବି ସ୍କୋୟାର। ତ 3 ଦୁନେ 6 ଏ ବି ସ୍କୋୟାର ହେଲା। ତ ଏଇଟା ହେଉଛି ପିଲାମାନେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଏ ହେଉଛି 2 ଏ, ବି ହେଉଛି ମାଇନସ୍ ବି।
2a minus b ର ହୋଲ୍ କ୍ୟୁବ୍। ତ 2a minus b means 2a minus b, 2a minus b, 2a minus b, ତିନିଟା ଥିବ। ଦେଖ, 2a minus b, ତ ଆମର ଅପସନ୍ ଡି ହେଉଛି 2a minus b, 2a minus b, 2a minus b, ତ ତିନିଟା ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଦେଲା ଯେ 625 ପ୍ଲସ୍ 25 x4 plus x8 ର ଉତ୍ପାଦକ ଗୁଡ଼ିକ ଆ ଭିତରୁ କୋଉଟା ହେବ ବା ଆର ଗୁଣଫଳ ସହିତ ସମାନ ହେବ? ତ ଉତ୍ପାଦକ ହିଁ ବାହାର କରିବା ପାଇଁ ସେ କହିଛି। ତ ଦେଖ, ମୁଁ ଲେଖିଦେଉଛି ଏଠି 625, 25 x4 x8। ଆଚ୍ଛା, 625 ପାଇଁ ମୁଁ ଲେଖିପାରିବି କି 5 7 4। ଆଚ୍ଛା, 25 x4 ମୁଁ ଲେଖିପାରିବି କି 5ର ସ୍କୋୟାର ଆଉ ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ଏକ୍ସ 8 ଏମିତି ଲେଖିବି ଏକ୍ସ ସ୍କୋୟାରର 4। ତ ଏଇଟା ପିଲାମାନେ ଆମର କେଉଁ ସୂତ୍ର ଆକାର ରହିଲା? ସୂତ୍ର ହେଉଛି a4 plus a b plus b4, ଯାହାର ସୂତ୍ର ହେଉଛି a square plus a b plus b square। ଠିକ୍ ଅଛି, a square minus a b plus b square, ଏଇଟା ହେଉଛି ସୂତ୍ର। ତ ସେଇ ହିସାବରେ ଏ ସ୍କୋୟାର ମିନ୍ସ 5ର ସ୍କୋୟାର ହେଉଛି ପିଲାମାନେ 25, ପ୍ଲସ୍ ଏ ବି, ଏ ହେଉଛି 5, ବି ହେଉଛି ଆମର ଏକ୍ସ ସ୍କୋୟାର, ତ 5 x square plus b square, b ହେଉଛି ଆମର x square, x square square ହେଉଛି ଏକ୍ସ 4। ଏଇଟା ହେଲା a square plus a b plus b square। ତାପରେ ଆସିବ ଏ ସ୍କୋୟାର ବୋଲେ 25 ମାଇନସ୍ ଏ ବି ବୋଲେ minus 5 x square plus b square ବୋଲେ ଏକ୍ସ 4। ତ ଏତିକି ହେବ ପିଲାମାନେ ଆନ୍ସର। ତ ଏତିକି ପିଲାମାନେ କୋଉଠି ଅଛି ଦେଖ, 25 5 x square plus x 4, 25 plus 5 x square ନାହିଁ, ଏଇଟା ମାଇନସ୍ 5 ଏକ୍ସ ସ୍କୋୟାର ହେବ। 25 plus 5 x plus 5 x square plus x 4, 25 minus 5 x square x 4। ତ ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି। 6 ନମ୍ବରଟା ଦେଖ, 1 minus a cube plus b cube plus 3 a b, ଏଇଟା ଦେଇଛି। ଦେଖ, 1 minus a cube plus b cube plus 3 a b। ଆଉ ଦେଖ ପିଲାମାନେ, ମୁଁ ଖାଲି ଏକୁ କେମିତି ଲେଖିପାରିବି କି 1ର ହୋଲ୍ କ୍ୟୁବ୍ ମାଇନସ୍ ଏ କ୍ୟୁବ୍ କେମିତି ଲେଖିପାରିବି କି ମାଇନସ୍ ର ହୋଲ୍ କ୍ୟୁବ୍ ବି ର ହୋଲ୍ କ୍ୟୁବ୍ ମାଇନସ୍ 3 1 ମାଇନସ୍ ଏ ଗୁଣନ ବି, ଆକୁ ଗୁଣିଲେ ଏତିକି ହେଉଛି ପ୍ଲସ୍ 3 ଏ ବି ହେଉଛି। ତ ଏଇଟା ପିଲାମାନେ a cube plus b cube plus c cube minus 3 a b c ଆକାର ଅଛି। ତ ଏହାର ଫର୍ମୁଲା ଆସିବ a plus b plus c। A plus b ବେଲେ ପ୍ଲସ୍ ବି, ବି ହେଉଛି ଏଠାରେ ମାଇନସ୍ ଏ, ତ ଏଇଟା 1 ମାଇନସ୍ ଏ ଠିକ୍ ଅଛି, plus b whole into a square, a square means 1ର square 1, B square ବୋଲେ ଏ ସ୍କୋୟାର, ସି ସ୍କୋୟାର ବୋଲେ ବି ସ୍କୋୟାର। ଠିକ୍ ଅଛି, ମାଇନସ୍ ଏ ବି, ମାଇନସ୍ ଏ ବିର ଅର୍ଥ ହେଉଛି ଏଇଟା ପ୍ଲସ୍, ଏଇଟା ଏ ହେବ। ଠିକ୍ ଅଛି, ମାଇନସ୍ ବି ସି ବୋଲେ plus a b, minus c a ବୋଲେ ବି। ତ ପିଲାମାନେ ଦେଖ, ଏଠାରେ 1 ମାଇନସ୍ ଏ ପ୍ଲସ୍ ବି ଅଛି। ଦେଖ, ପ୍ରଥମଟା ଅଛି, ତ ପ୍ରଥମଟା ହେବ। 7 ବି ଦେଖ, 2x minus 3y whole square whole cube plus 3y minus 4z ର whole cube plus 4z minus 2x ର ହୋଲ୍ କ୍ୟୁବ୍ ର ଉତ୍ପାଦକ ଗୁଡ଼ିକ କିଏ କିଏ? ଦେଖ ପିଲେ, ଗୋଟେ ସୂତ୍ର ହେଉଛି ଆମର ଏବେ ଯେଉଁଟା ମୁଁ ଲେଖୁଥିଲି ଯେ a cube plus b cube plus c cube minus 3 a b c ଯଦି ଅଛି, ତ ହେବ ଏଇଟା a plus b plus c whole into a square plus b square plus c square minus a b minus b c minus c। ଆଚ୍ଛା, ଏଠାରେ ଯଦି କୌଣସି କାରଣବଶତଃ a plus b plus c ମିଶିଲେ ମନେକର 0 ହେଲା, ମନେକର a plus b plus c equal to 0 ହେଲା, ଠିକ୍ ଅଛି, ତେବେ କ'ଣ ହେବ? ଯଦି ଏଇଟା 0 ହେଲା ପିଲାମାନେ, ପୁରା 0 ହେଇଯିବ। ମିନ୍ସ ଏଠାରେ a cube plus b cube plus c cube minus 3 a b c equal 0 ହେବ। ତ ସେଇ କ୍ଷେତ୍ରରେ କ'ଣ ହେବ ନା a cube plus b cube plus c cube, 3 b star ପଟୁ ଗଲେ ପ୍ଲସ୍ 3 ବି ସି ହେବ। ତ a cube b cube c cube equal 3 a b c ହେବ। ତ ଏଠାରେ ପିଲାମାନେ ଦେଖ, ଆମର ଏଟାକୁ ଆମେ ଚିନ୍ତା କରିବା ଏ କ୍ୟୁବ୍, ଏଟାକୁ ବି କ୍ୟୁବ୍, ଏଟାକୁ ସି କ୍ୟୁବ୍। ତ ଏହାର ଆନ୍ସର୍ ଆସିବ 3 ଏ ବି ସି। କାହିଁକି ଏ ବି ସି ଆସିବ ଦେଖ, ଆ ପାଇଁ କଣ୍ଡିସନ୍ ହେଉଛି କ'ଣ ନା ଆଗର a plus b plus c 0 ହେବାକୁ ପଡ଼ିବ। ତ ଦେଖ ପିଲାମାନେ, ଏ ହେଉଛି ଏଠାରେ ଆମର 2x minus 3y, b ହେଉଛି 3y minus 4z, c ହେଉଛି 4z minus 2x। ତ।
ତ ଦେଖ, 2x 2x କଟିଲା, 3y 3 କଟିଲା, 4z 4z କଟିଲା, ତ 0 ଆସୁଛି ନା ନାହିଁ? Means a plus b plus c 0 ହେଲା। ମିନ୍ସ ଏତିକି 0 ହେବ। ଆଉ a plus a cube b cube c cube ହେଉଛି 3 a b c। ତ 3 ଏ ବି ସି ହେଲେ ଏଠାରେ ଏ ହେଉଛି 2x minus 3y ନାଇଁ କି? ତ 3 ଏ ବି ସି, ତ 3 ଗୁଣନ ଏ ହେଉଛି 2x minus 3y, b ହେଉଛି 3y minus 4z, c ହେଉଛି 4z minus 2x। ଏତିକି ଆସିବ। ତ ତମେ ସାଙ୍ଗେ ସାଙ୍ଗେ ପିଲାମାନେ ଭାବୁଥିବ ଏଟାର ଆନ୍ସର 3 ବି ହେବ ବୋଲି, କେତେ ହେବ 3 ବି ହେବ ବୋଲି, କିନ୍ତୁ ନାହିଁ ପିଲାମାନେ। ତ ସି ଦେଇଛି ଏଟା 4z minus 2x, କିନ୍ତୁ ଏଇଟା କେତେ ଦେଇଛି? 2z minus x। ଏଇଟା ମୋତେ ଦେଇଛି 2z minus x, ତ ଏଇଟା ହେବନି କି ଏଇଟା ତ ହେବନି, ଠିକ୍ ଅଛି। ତ ଏଇଟା ଯେହେତୁ ପିଲାମାନେ ଏଇଟା 2z minus x ଦୁଇଟା ଜାଗାରେ ଦେଲା, 2z minus ଏକ୍ସର ଅର୍ଥ ହେଉଛି ଏଇଟା 4z minus 2 ଏକ୍ସରୁ 2 କମନ୍ ନିଆହେଲା। ତାପର ଷ୍ଟେପ୍ରେ କ'ଣ କରାହେବ ନା ଇକ୍ୱାଲ୍ 3 ଲେଖିବା into 2x minus 3y, 3y minus 4z, 4z minus 2 ଏକ୍ସରୁ ଯଦି ଆମେ କମନ୍ କାଢ଼ିବା କେତେ, 2 କମନ୍ କାଢ଼ିବା, ତ ଏଇଟା ରହିବ 2z minus x। ଏ ଦୁଇଟା ଯଦି ଆମେ ପିଲାମାନେ 3 ସହିତ ଗୁଣିବା ତ ଆସିବ 6। ତ 6 ଗୁଣନ ଏତିକି ଆସିବ, ମିନ୍ସ ପିଲାମାନେ ଆମର ଏଇଟା ହେବ ରାଇଟ୍ ଆନ୍ସର୍। 8 ବିଟ୍ ଦେଖ, 28 କ୍ୟୁ ପ୍ଲସ୍ ମାଇନସ୍ 15 Q minus plus minus 13 Q। ଏବେ ଯେମିତି କଲେ a cube plus b cube plus c cube, ଠିକ୍ ଅଛି, a cube plus b cube plus c cube equal 3 a b c। ଏଇଟା ସେତେବେଳେ ଯେତେବେଳେ a plus b plus c equal 0, a plus b plus c equal to 0। ତ ହେଉଛି ନା ଦେଖ, ଏ ହେଉଛି 28, ବି ହେଉଛି ମାଇନସ୍ 15, ସି ହେଉଛି ମାଇନସ୍ 13। ତ ମାଇନସ୍ 15 ମାଇନସ୍ 13 ହେଉଛି ମାଇନସ୍ 18, ମାଇନସ୍ 28 ମାଇନସ୍ 28 ପ୍ଲସ୍ 28 0 ହେଇଯାଉଛି। ତ ଏଇଟା ହେଇଯାଉଛି। ତ ଖାଲି ଏଠି 3 ଏ ବି ସି ଲେଖିବା କଥା। 3 ଏ ବି ସି ମିନ୍ସ 3, ଏ ହେଉଛି ଏଠାରେ 28, ବି ହେଉଛି ମାଇନସ୍ 15, ସି ହେଉଛି ମାଇନସ୍ 13। ତ ଏତିକି ପିଲାମାନେ ଗୁଣିକିରି ଏଠି ପକାଇବା କଥା। ତ ପୁରା ତ ଗୁଣିଆ ନାହିଁ, ଆମେ ଖାଲି ଏକ ଘରେ ଗୁଣିଦେବା। ଦେଖ, 3 ପଞ୍ଚା 15, 3 ପଞ୍ଚା 15, ଏକ ଘରେ 5 ଅଛି, 5 ଅଷ୍ଟା 40, 40 ହେଲେ 0 ଅଛି, 0 3 କି 0 ଏକା ହେବ। ତ ଏକ ଘରେ 0 ବେଲେ ଦେଖ ଏଇଟା ତ କଟିଲା, ଏଇଟା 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 ରହିଲା, ଠିକ୍ ଅଛି। ତ ଆ ଭିତରୁ କେଉଁଟା ହେବ ପିଲାମାନେ, ଏଇଟା ତୁମେ ନର୍ମାଲି ଗୁଣି ପାରିବ, ଗୁଣିଲେ ତୁମର 16,380 ଆସିବ। ତ ଅପସନ୍ ବି ହେବ ଆନ୍ସର୍। ଓକେ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 number bit, a minus b cube plus b minus c cube plus c minus a cube। ଦେଖ, ଏଇଟାକୁ ଏ ଧର, ଏଟାକୁ ବି ଧର, ଏଟାକୁ ସି ଧର। ଯଦି ଏଠାରେ ଆମେ a plus b plus c ବାହାର କରିବା, ତ ଦେଖ a minus b, b minus c, c minus a। ତ ଏ କଟିଲା, ସି ସି କଟିଲା, ବି ବି କଟିଲା, ତ 0 ହେଲା। ତ ଏଠାରେ a plus b plus c 0 means ଏଠି a cube plus b cube plus c cube 3 a b c। 3 a ହେଉଛି ଏଠାରେ ଏ ମାଇନସ୍ ବି, ବି ହେଉଛି ଏଠାରେ ବି ମାଇନସ୍ ସି, ସି ହେଉଛି ଏଠାରେ ସି ମାଇନସ୍ ଏ। ତ ସେ କହିଛି ଆର ଗୋଟେ ଉତ୍ପାଦକ କିଏ ହେବ? ଏଇଟା ହେବ 3 a minus b, b minus c, c minus a, ଏଇଟା ହେବ ଅପସନ୍ ସି। 10 ବିଟ୍ ଦେଖ, 2x square minus x minus 1ର ଗୋଟେ ଉତ୍ପାଦକ କୋଉଟା ହେବ? ଦେଖ ପିଲା, 2x square minus x minus 1। ଦେଖ ପିଲେ, ଗୁଣିଲେ ହେଉଛି ମାଇନସ୍ 2, ଗୁଣିଲେ ହେଉଛି ମାଇନସ୍ 2, ମିଶିଲେ ହେଉଛି ମାଇନସ୍ 1। ତ କୋଉଟା କୋଉଟା ହେଇଥିବ ଯାହାଦ୍ୱାରା ମାଇନସ୍ ଏକ୍ସ ଭାଙ୍ଗିବା? ତ ଆର ଆନ୍ସର୍ ହେବ ପିଲାମାନେ ଗୋଟେ ମାଇନସ୍ 2, ଗୋଟେ ପ୍ଲସ୍ 1। ଦେଖ, ମାଇନସ୍ 2କୁ ଯଦି 1ରେ ମୁଁ ଗୁଣିବି ତ ମାଇନସ୍ 2 ଆସୁଛି, ଆଉ ମାଇନସ୍ 2 1ରେ ମିଶିଲେ ମାଇନସ୍ 1 ଆସୁଛି। ତ 2x square ଏଟାକୁ ମାଇନସ୍ 2x plus x, ତ ମାଇନସ୍ ଏକ୍ସକୁ ଭଙ୍ଗା ହେଲା minus 2x plus x minus 1। ଏଇ ଯଦି ମୁଁ 2x common ନେବି ତ ରହିବ ଏକ୍ସ ମାଇନସ୍ 1, ଏଥିରେ 1 କମନ୍ ନେଲେ x minus 1, x minus 1, 2x plus 1, ଠିକ୍ ଅଛି। ତ x minus 1 2x plus 1, ତ ଏକ୍ସ ମାଇନସ୍ 1 ହେବ ଗୋଟେ, ଠିକ୍ ଅଛି। ତ ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦକରେ ବିଶ୍ଳେଷଣ କର ବୋଲି ସେ ଦେଇଛି। ତ ଚାଲ କରିବା ତାହେଲେ। 2ର ପ୍ରଥମ ବିଟ୍ ଦେଲା 2x square minus x minus 1, ଏହାର ଉତ୍ପାଦକ ବିଶ୍ଳେଷଣ କର ବୋଲି ସେ କହିଛି। ତ ଦେଖ, ଏଠାରେ ଆ ପୂର୍ବ ଯେଉଁ କ୍ୱେଶ୍ଚିନ୍ କଲା ଭଳିଆ ହିଁ ଆମେ କରିବା। ଗୁଣିଲେ ପିଲାମାନେ ମାଇନସ୍ 2, ମିଶାଇଲେ ମାଇନସ୍ 1, ତ ସେଟା ହେଉଛି ମାଇନସ୍ 2 ଆଉ ଗୋଟେ 1, ମାଇନସ୍ 2 ଆଉ 1। ଓକେ, ତା ପୂର୍ବଟା ଯେମିତି କଲେ ସେ ପ୍ରକାର ହିଁ କରାହେବ। 2x square ଏଟା ମାଇନସ୍ 2x plus x minus 1, 2x common କାଢ଼ିଲେ ଏଇଟା ହେଲା ଏକ୍ସ ମାଇନସ୍ 1, ଏଟା 1 କମନ୍ କାଢ଼ିଲେ ଏକ୍ସ ମାଇନସ୍ 1।
ଉଭୟରେ ଏକ୍ସ ମାଇନସ୍ 1 ଅଛି, ତ ଏକ୍ସ ମାଇନସ୍ 1 ନିଅ, 2x plus 1 ନିଅ। ଠିକ୍ ଅଛି, ତ ହେଲା ଏକ୍ସ ମାଇନସ୍ 1 ହୋଲ୍ ଇଣ୍ଟୁ 2x plus 1। ଏଟା ହେଲା ଉତ୍ପାଦକ ବିଶ୍ଳେଷଣ। ସେକେଣ୍ଡ ବିଟ୍ ଦେଖ, 2x square minus 3x, 2x square minus 3x plus 1। 2x square minus 3x plus 1। ଆକୁ ଗୁଣିଲେ ପିଲାମାନେ 2, ମିଶାଇଲେ ମାଇନସ୍ 3, ଗୁଣିଲେ ମାଇନସ୍ 2, ମିଶାଇଲେ ମାଇନସ୍ 3। ତ କୋଡ଼ା କୋଡ଼ା ହେଇଥିବ। ଗୁଣିଲେ ହେଉଛି 2 ପ୍ଲସ୍ 2, ମିଶାଇଲେ ହେଉଛି ମାଇନସ୍ 3। ତ ମାଇନସ୍ 2 ମାଇନସ୍ 1 ହେବ, ଗୋଟେ ହେବ ମାଇନସ୍ 2 ଆଉ ଗୋଟେ ହେବ ମାଇନସ୍ 1। ତ ମାଇନସ୍ 2 ମାଇନସ୍ 1 ମିଶାଇଲେ ମାଇନସ୍ 3, ମାଇନସ୍ 2କୁ ମାଇନସ୍ 1 ଗୁଣିଲେ ପ୍ଲସ୍ 2। ତ ଏହି ହିସାବରେ ଭାଙ୍ଗିଦେବ। 2x square minus 3x ହେଉଛି minus 2x minus x plus 1। ଉଭୟ 2x common ନେଲେ ରହିବ ଏକ୍ସ ମାଇନସ୍ 1, ଏଠି ମାଇନସ୍ 1 କମନ୍ ନେଲେ ରହିବ ଏକ୍ସ ମାଇନସ୍ 1। ତ ଗୋଟେ ହେବ 2x minus 1, ଗୋଟେ ହେବ x minus 1। 2x minus 1, x minus 1 ହେବ ଦୁଇଟା ଉତ୍ପାଦକ। ଓକେ, ତିନି ମିନିଟ୍ ଦେଖ, 5x square minus x minus 4। 5x square minus x minus 4। ଆକୁ ଦେଖ, ଗୁଣିଲେ ପିଲାମାନେ ମାଇନସ୍ 20, କାହିଁକିନା ଏଠି ମାଇନସ୍ 4 ଅଛି, ଏଠି 5 ଅଛି, ତ ଗୁଣିଲେ ମାଇନସ୍ 20, ମିଶାଇଲେ ପିଲାମାନେ ମାଇନସ୍ 1। ତ କିଏ କିଏ ହେବ? ଗୋଟେ ମାଇନସ୍ 5 ଆଉ ଗୋଟେ 4 ହେବ। ତ ମାଇନସ୍ 5 4 ଗୁଣିଲେ ମାଇନସ୍ 20 ହେଲା, ମାଇନସ୍ 5କୁ 4 ମିଶାଇଲେ ମାଇନସ୍ 1 ହେଲା। ତ ଏଇ ହିସାବରେ କରାହେବ। ତ ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ଭାଙ୍ଗ କରା ହେବ minus x plus 4 x minus 4। ଏ ଦୁଇଟାରୁ ଆମେ 5 ଏକ୍ସ ଯଦି କମନ୍ ନେବା ଏକ୍ସ ମାଇନସ୍ 1, 4 ଯଦି କମନ୍ ନେବା x minus 1, x minus 1, ଏଠି 5 ଏକ୍ସ ପ୍ଲସ୍ 4। ତ x minus 1, 5 x plus 4, ଏଟା ହେଲା ଆନ୍ସର୍। ଚାରି ବିଟ୍ ହେଉଛି 4 x square minus 5 x minus 6, ଆର ବାହାର କର କହିଛି। 4 x square minus 5 x minus 6। ଦେଖ ବୋଲେ ଗୁଣିଲେ ହେଉଛି ମାଇନସ୍ 24, ଗୁଣିଲେ ମାଇନସ୍ 24, ମିଶାଇଲେ ହେଉଛି ମାଇନସ୍ 5। ତ କିଏ କିଏ ହେବ ଆନ୍ସର୍ ହେଇପାରିବ ପିଲାମାନେ? ମାଇନସ୍ 8 ପ୍ଲସ୍ 3। ଦେଖ, ମାଇନସ୍ 8ରେ 3 ମିଶାଇଲା ବେଲେ ମାଇନସ୍ 5 ହେଉଛି, ମାଇନସ୍ 8 3 ଗୁଣିଲେ ମାଇନସ୍ 24 ହେଉଛି। ତ ମାଇନସ୍ 5 ଏକ୍ସକୁ ଡିଭାଇଡ଼ କରିବା। ମାଇନସ୍ 5 ଏକ୍ସ ଜାଗାରେ ଲେଖା ହେବ ମାଇନସ୍ 8 ଏକ୍ସ ପ୍ଲସ୍ 3 ଏକ୍ସ ମାଇନସ୍ 6। ଏଇ ଦୁଇ 4 ଏକ୍ସ ଯଦି କମନ୍ କାଢ଼ିବି ଏକ୍ସ ମାଇନସ୍ 2, 3 କମନ୍ କାଢ଼ିଲେ ଏକ୍ସ ମାଇନସ୍ 2। ତ ଏକ୍ସ ମାଇନସ୍ 2 ହେଉଛି ଏଇଟା, 4 ଏକ୍ସ ପ୍ଲସ୍ 3 ହେଉଛି ଏଇଟା। ତମର ଆନ୍ସର୍ ହେଇଗଲା। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖ, 3 x square plus 11 x plus 6, ଆର ବାହାର କର କହିଛି। 3 x square plus 11 x plus 6। ଦେଖ, ଗୁଣିଲେ ହେଉଛି ପ୍ଲସ୍ 18, ମିଶିଲେ ହେଉଛି 11, 6 ତ୍ରିକି ନାଇଁ, କିନ୍ତୁ 6 ତ୍ରିକି ହେଲେ କେତେ ହେଉଛି? 6 ତ୍ରିକି 6 3 9 ହେଉଛି ନା, କିନ୍ତୁ ଆମକୁ ମିଶେଇଲେ 11 ଦରକାର। 11 ବେଲେ ଦେଖ, 18 ଆମେ ଲସ୍ କାଢ଼ିବା। ହଁ, 2 ନୂଆ ହେଇପାରିବ, 2ରେ 9 ମିଶେଇଲେ 11, 2 ନୂଆ 18। ତ 11 ଏକ୍ସକୁ 2 ଏକ୍ସ 9 ଏକ୍ସ ଡିଭାଇଡ଼ କରିବା। ତ 3 x square 9 x 2 x plus 6। ଏ ଉଭୟରୁ 3 ଏକ୍ସ କମନ୍ ନିଅ, ଏକ୍ସ ପ୍ଲସ୍ 3, ଏ ଦୁଇଟାରୁ 2 କମନ୍ ନିଅ, ଏକ୍ସ ପ୍ଲସ୍ 3, ଏଇଟା ଏକ୍ସ ପ୍ଲସ୍ 3, ଏଇଟା ଏକ୍ସ ପ୍ଲସ୍ 3। ତ ଏଇଟା ଆସିବ 3 ଏକ୍ସ ପ୍ଲସ୍ 2। ତ x plus 3 whole into 3 x plus 2, ଏଇଟା ହେଉଛି ଉତ୍ପାଦୀକରଣ। 7 x square minus x minus 6। 7 x square plus x minus 6 ଗୁଣିଲେ ପିଲାମାନେ ମାଇନସ୍ 42, ମିଶାଇଲେ ପ୍ଲସ୍ 1। 7 ମାଇନସ୍ 6, 7 ମାଇନସ୍ 6 ଗଲେ ମାଇନସ୍ 42, 7 ମାଇନସ୍ 6 ପ୍ଲସ୍ 1। ତ 7 x square 7 x minus 6 x minus 6।
7x ନେଲେ ହେବ ପିଲାମାନେ x plus 1, 6 ନେଲେ x plus 1। ଉଭୟରେ x plus 1 ଅଛି, କମନ୍ ଅଛି, x plus 1 ନେଲି, 7x minus 6, x plus 1 whole into 7x minus 6। ଠିକ୍ ଅଛି। 7 ବିଟ୍ ଦେଖ, 2x square plus 5x minus 7। 2x square plus 5x minus 7। ଦେଖ, ଗୁଣିଲେ ହେଉଛି ପିଲାମାନେ ମାଇନସ୍ 14, ମିଶାଇଲେ ହେଉଛି 5 ହେବ। ଏଇଟା 7 ମାଇନସ୍ 2, 7 ଦୁଣେ 7କୁ ମାଇନସ୍ 2 ଗୁଣିଲେ ମାଇନସ୍ 14 ହେଲା, 7କୁ ମାଇନସ୍ 2 ମିଶାଇଲେ 5 ହେଲା। 2x square 7x minus 2x plus minus 7। ଏଥିରେ ଯଦି ମୁଁ x common ନେବି ତ ରହିବ 2x plus 7, 1 common ନେବି 2x plus 7, 2x plus 7, ଏଠି x minus 1, ଏତିକି ଆସିବ। 8 ବିଟ୍ ଦେଲା 4x square minus 5x plus 1। 4x square minus 5x plus 1 ଗୁଣିଲେ ପିଲାମାନେ 4, ମିଶାଇଲେ 5। ଏଇଟା ମାଇନସ୍ 4 ମାଇନସ୍ 1, ମାଇନସ୍ 4 ମାଇନସ୍ 1 ଗୁଣିଲେ ପ୍ଲସ୍ 4, ମାଇନସ୍ 4କୁ ମାଇନସ୍ 4 ମିଶାଇଲେ ମାଇନସ୍ 5। ତ 4x square minus 5x ଭାଙ୍ଗିବା, minus 4x minus x plus 1। 4x ଯଦି ଆମେ କମନ୍ ନେବା ତ ରହିବ x minus 1। ଠିକ୍ ଅଛି, ଭୁଲ ଅଛି ପିଲାମାନେ, ଠିକ୍ ଅଛି କୋଉଟା? ଯଦି ମାଇନସ୍ 1 କମନ୍ ନେଇଗଲେ ଏକ୍ସ ମାଇନସ୍ 1 ରହିବ, ଏକ୍ସ ମାଇନସ୍ 1 ନେଲା ପରେ 4x minus 1, ଏତିକି ଆସିବ ଆନ୍ସର୍। 8 ପରେ 9 ବିଟ୍ ରହିଲା, 4x square minus 3x minus 7। 4x square minus 3x minus 7 ଗୁଣିଲେ ହେଉଛି ପିଲାମାନେ 28, ମାଇନସ୍ 28, ମିଶାଇଲେ ହେଉଛି ମାଇନସ୍ 3, ମାଇନସ୍ 7 4। ମାଇନସ୍ 7କୁ 4 ଯଦି ମିଶାଇବା ତ ଆସୁଛି ମାଇନସ୍ 3, ମାଇନସ୍ 7 4 ଗୁଣିଲେ ମାଇନସ୍ 28 ଆସୁଛି। ତ ଏଠି 4x square 4x square ଲେଖୁଛି, ଆଉ ମାଇନସ୍ 3 ଜାଗାରେ ଲେଖୁଛି ମାଇନସ୍ 7x plus 4x minus 7। 4x ସ୍କୋୟାରକୁ 4x square 7x ରୁ x ଯଦି କମନ୍ ନେବି ତ ରହିବ ତୁମର ଏଠି 4x minus 7, 1 common ନେଲେ ରହିବ 4x minus 7। ଉଭୟରେ 4x minus 7 common ଅଛି। ଠିକ୍ ଅଛି, ଏତିକି ଆସିବ answer 4x minus 7 x plus 1। ତ ପିଲାମାନେ, ଏଇ ପ୍ରକାର ଆମର ଏହି ଦୁଇଟା ନମ୍ବର ସରିଲା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, ସେ କିଛି ଉତ୍ପାଦକରେ ବିଶ୍ଳେଷଣ କର ବୋଲି। ତ ପ୍ରଥମେ ଦେଲା 25 A4 minus 16 B4 ଦେଇଛି, ହେଲା କି? ତ ଦେଖ, ତିନିର ପ୍ରଥମ ବିଟ୍ 25 A4 minus 16 B4। ଆଚ୍ଛା, 25 A4 କେମିତି ଲେଖିପାରିବି କି? 5 ଏର 5 ଏ ସ୍କୋୟାରର ସ୍କୋୟାର ନିଶ୍ଚିତ ଲେଖିପାରିବି। ମାଇନସ୍ 16 B4 କେମିତି ଲେଖିପାରିବି କି? 4 ବି ସ୍କୋୟାରର ସ୍କୋୟାର ଲେଖିପାରିବି। ଏବେ ଦେଖ, 5 ଏ ସ୍କୋୟାରକୁ ଏ ଧରିବି, 4 ବି ସ୍କୋୟାରକୁ ବି ଧରିବି। ତ a square minus b square means a plus b minus b। ତ ଏ ପ୍ଲସ୍ ବି ମିନ୍ସ ଏ ହେଉଛି 5 ଏ ସ୍କୋୟାର, ତ 5 ଏ ସ୍କୋୟାର ହେଉଛି ଏ, ଏ ପ୍ଲସ୍ ବି, ବି ହେଉଛି 4 ବି ସ୍କୋୟାର। ତ a plus b a minus b, 5 square minus 4 b square। ଠିକ୍ ଅଛି। ଏବେ ଦେଖ, ଏଇଟା ଜିନିଷ ରଖିଦେବି। ଏବେ ଏଇଟା ଦେଖ, ଯେ ପିଲାମାନେ, ଆଉ ଆମେ ତଳକୁ ଝିକିବାନି, ହେଲା କି? ଏତିକି ଥାଉ, ଆଉ ବେଶୀ ଝିକିଲେ ଭଲ ନାହିଁ। ଏବେ ଆନ୍ସର୍ ପିଲା ଏତିରେ ହେଇଯିବ, ହେଲା କି? ଏଥିରେ ଆନ୍ସର୍ କମ୍ପ୍ଲିଟ୍। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା ଏଡ଼େ 9 ମାଇନସ୍ 64 ପି ସ୍କୋୟାର କ୍ୟୁ ସ୍କୋୟାର। ଆଚ୍ଛା, 9କୁ ଏମିତି ଲେଖିପାରିବି 3ର ସ୍କୋୟାର, 64 ଏମିତି ଲେଖିପାରିବି 8 ଏଇଟା ପି କ୍ୟୁର ହୋଲ୍ ସ୍କୋୟାର। ତ 3 ପ୍ଲସ୍ 8 ପି କ୍ୟୁ, 3 ମାଇନସ୍ 8 ପି କ୍ୟୁ। ଠିକ୍ ଅଛି, ଏଥିରେ ଆନ୍ସର୍ ହେଇଗଲା କମ୍ପ୍ଲିଟ୍। ଠିକ୍ ଅଛି, ନେକ୍ସଟ ଦେଖ, 3 ବିଟ୍ ଦେଖ। 3 ବିଟ୍ ଦେଲା ଆମର 8 ଏକ୍ସ କ୍ୟୁ, ଠିକ୍ ଅଛି, 8 ଏକ୍ସ କ୍ୟୁ 27 ୱାଇ କ୍ୟୁ। ଆଚ୍ଛା, 8 ଏକ୍ସ କ୍ୟୁ ଜାଗାରେ ଆମେ ଲେଖିପାରିବି କି 2 ଏକ୍ସର ହୋଲ୍ କ୍ୟୁ, 27 ୱାଇ କ୍ୟୁ ଜାଗାରେ ଲେଖିପାରିବି କି 3 ୱାଇର ହୋଲ୍ କ୍ୟୁ। ଏବେ ଦେଖ, ଏ କ୍ୟୁ ପ୍ଲସ୍ ବି କ୍ୟୁ ହେଲା, ତ ଏ ପ୍ଲସ୍ ବି, ଠିକ୍ ଅଛି, a plus b whole into a square ବୋଲେ 2 ଏକ୍ସ ସ୍କୋୟାର ହେଉଛି 4 x square minus a b, a ହେଉଛି 2 ଏକ୍ସ 3 ୱାଇ, 3 6, 6 ଏକ୍ସ ୱାଇ, ବି ସ୍କୋୟାର ବୋଲେ 9 ୱାଇ ସ୍କୋୟାର। ବୁଝିଲେ କି ନାହିଁ? ବୁଝିଲେ ତ? ତ ଏ ପ୍ରକାର 3 ବିଟ୍ ହେଇଗଲା। ଏବେ ଦେଖିବା 4 ବିଟ୍। ଦେଖ, 4 ବିଟ୍ ଦେଖ। 8 ଏକ୍ସ କ୍ୟୁ ମାନେ 27 ୱାଇ କ୍ୟୁ, ଏଇଟା ମାଇନସ୍ ଏକା ହେବ। ସେମ୍ କ୍ୱେଶ୍ଚିନ୍ ଏକା ଦେଇଛି, ଖାଲି ମାଇନସ୍ ଦେଇଛି ଏଇଟା। 8 ଏକ୍ସ କ୍ୟୁ ମାଇନସ୍ 27 ୱାଇ କ୍ୟୁ, ତ ସେହି 2 ଏକ୍ସର ହୋଲ୍ କ୍ୟୁ ମାଇନସ୍ 3 ୱାଇର ହୋଲ୍ କ୍ୟୁ, ତ ଏଇଟା 2 x minus 3 y whole into ଏଇଟା 4 x square plus 6 x y plus 9 y square। ଏତିକି ହେଲା ଆନ୍ସର୍। ଠିକ୍ ଅଛି, ତାର 5 ବିଟ୍, 5 ବିଟ୍ ହେଉଛି ପିଲାମାନେ ଦେଖ, ଏ ପ୍ଲସ୍ ବିର whole square minus 9, a plus ବିର whole square minus a plus ବିର ହୋଲ୍ ସ୍କୋୟାର ମାଇନସ୍ 9। 9 ଅର୍ଥ ଏମିତି କି ଦେଖ, a square minus b square, ତ a plus b, a plus b, a minus b, a minus b। ଠିକ୍ ଅଛି, ତ a plus b 3, a plus b minus 3, ଏତିକି ଆନ୍ସର୍। 6 ବିଟ୍ ଦେଖ, 2 ଏ ପ୍ଲସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 16। 5 ନମ୍ବର ବିଟ୍ ହେଲା ଯେମିତି ହେଲା ପିଲାମାନେ, 4 6 ନମ୍ବର ବିଟ୍ ମଧ୍ୟ ସେମିତି ଏକା ହେବ। 16 ହେଉଛି 4ର ସ୍କୋୟାର, 2 ଏ ପ୍ଲସ୍ 5 ପ୍ଲସ୍ 4 ମାଇନସ୍ 4, 5 4 9, ଏଇଟା ମାଇନସ୍ 4, 2 ଏ ମାଇନସ୍ 4 ହେଲା। 6 ବିଟ୍ଟା ଦେଖ, 5 4 ଗଲେ ପିଲାମାନେ 1 ହେବ, ଏଇଟା 1 ହେବ, କେତେ ହେବ? 1 ମାଇନସ୍ 1, ସରି, ପ୍ଲସ୍ 1, ପ୍ଲସ୍ 1 ହେବ, ହେଲା ଏତିକି। 7 ବିଟ୍ ଦେଖିବା। 7 ହେଉଛି କେତେ? ଏକ୍ସ ପ୍ଲସ୍ 2 ୱାଇ ର whole square minus x minus ୱାଇର whole square. ଏଇଟା ହେଉଛି ପିଲାମାନେ a square minus b square ସୂତ୍ର ଆକାର ଅଛି, ତ a plus b, a plus b, a minus b, minus b ହେଲା ପିଲାମାନେ ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ ନା, ଆଗରେ ମାଇନସ୍ ନଥାଉଛି। ତ ଏଠାରେ ଦେଖ ପିଲାମାନେ, ଏକ୍ସ ଏକ୍ସ ହେଉଛି 2 x, 2 y minus y ହେଉଛି y, 2 x plus y, 2 y plus y ହେବ ପିଲାମାନେ 3 ୱାଇ, କେତେ ହେବ? 3 ୱାଇ। ଓକେ, 7 ଏତିକି ଆସିବ ପିଲାମାନେ। ଗୋଟେ ପିଲାମାନେ ଭୁଲ ହେଇଗଲା, ଦେଖ, ଏଠି ଏକ୍ସ ଏକ୍ସ ଏଇଟା କଟିଯିବ ନା? ଯଦି କଟିଯିବ ଏଠି ଟୁ ଏକ୍ସ ଆଇବ, ଏଟା ଖାଲି ଥ୍ରୀ ୱାଇ ଆସିବ। ଏତିକି ଆସିବ ଆନ୍ସର୍। 8 ବିଟା ଦେଖ, ଏଇଟା ଦେଖିଦେଲେ। ଏଇଟା ଦେଖ, 4 whole into a plus 2p ର square minus 9 whole into 2a minus p। 4 into a plus 2p ର whole square, 9 whole into 2a minus p ର ହୋଲ୍ ସ୍କୋୟାର। ଏବେ କ'ଣ ଦେଖ ପିଲାମାନେ, 4ଟା ଭିତରୁ ନେବା। ତ 4ଟା ଭିତରୁ ନେଲେ କ'ଣ ହେବ ନା 2 whole into a plus 2p ର ହୋଲ୍ ସ୍କୋୟାର, 9ଟା ଯଦି ଭିତରୁ ନେବା ତ 3 whole into 2a minus p ର ହୋଲ୍ ସ୍କୋୟାର। ଦୁଇଟା ଭିତରକୁ ଗଲେ ପିଲାମାନେ 2a plus 4p ର ହୋଲ୍ ସ୍କୋୟାର ମାଇନସ୍ ଏଟା 6a minus 3p ର ହୋଲ୍ ସ୍କୋୟାର। ଏବେ ଦେଖ, ଏଟା ଏ, ଏଟା ବି, ତ a plus b, a minus b, 2a plus 4p plus 6a minus 3p, a plus b, a minus b। ଏଟା 3 ପିଟା ଏଟା ପ୍ଲସ୍ ହେଇଯିବ ଲାଗି। ଦେଖ, 2a 6 ହେଉଛି 8a, 4p minus 3 ହେଉଛି ଖାଲି p, 2a 6 ହେଉଛି minus 4a, 4p 3 p ହେଉଛି 7a। Okay, next question ଦେଖ, 9 ବିଟା ଦେଖ, 75 ଏତିକି ମାଇନସ୍ 12 ଏତିକି। ଏଇଟାରେ ପିଲାମାନେ କ'ଣ କରିବା ନା ଆଗ 3 କମନ୍ ନେଇଯିବା। 3 କମନ୍ ନେଲେ 25 ରହିବ, ଏଇଟା 4, ଏଇଟା ରହିବ କେତେ? 4 ରହିବ। ତ 4ଟା ପିଲାମାନେ ଭିତରୁ ନେବ, ଏଠି ଯେଉଁ 25ଟା ରହିଥିବ ଏଇଟା ଭିତରୁ ନେବ। ନେଲେ ଏଇଟା ପିଲାମାନେ 10 ଏ ହେବ, ଏଇଟା ମାଇନସ୍ 5 ବି, ଏଇଟା ପ୍ଲସ୍ 5, ଏଇଟା ଯେଉଁ 2 ଥିବ ଏଇଟା ପିଲାମାନେ 4ଟା ଭିତରୁ 2 ହେଇଯିବ, 2 ହେଲେ ଏଇଟା 2a plus 2b ହେବ, ଠିକ୍ ଅଛି ନା? ତାପରେ ତୁମେ ଏଇ ଯେଉଁ ପ୍ରଶ୍ନ ନମ୍ବର 8 ଦିନ ବାହାର କରାଗଲା, ପ୍ରଶ୍ନ ନମ୍ବର 9 ମଧ୍ୟ ବାହାର କରିପାରିବ। ଏଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। 10 ନମ୍ବରଟା ଦେଖ, a plus b whole cube minus 8 c cube। ତ ଏଇଟା ପିଲା ତୁମର a cube minus b cube ଆକାର ଅଛି। ଦେଖ, ଏ ପ୍ଲସ୍ ବି କ୍ୟୁଟାକୁ ଜିନିଷ ଲେଖିଦେଲି, 8 ସିଟାକୁ 2 ସିର ହୋଲ୍ କ୍ୟୁ ଲେଖିଦେଉଛି। A cube minus b cube, ତ a minus b, a minus b whole into a square, a square means a plus b whole square ବୋଲେ ଆମର a square plus b square plus 2ab, ଠିକ୍ ଅଛି। ତ ଏ ସ୍କୋୟାର ହେଲା plus a b, a b ବେଲେ a plus b whole into 2c plus c square ବେଲେ 2c square ହେଉଛି 4c square, ଠିକ୍ ଅଛି। ତ a plus b minus 2c, ଏଟା a square b square, 4c ସ୍କୋୟାରଟା ଏପଟକୁ ମାନ ଦେଉଛି, 2ab, ଏଟା 2ca 2bc, ଠିକ୍ ଅଛି। ଏତିକି ଆସିଲା। ଠିକ୍ ଅଛି, ତ ଏ ପ୍ରକାର ଆନ୍ସର ହେଇପାରିଲା। ନେକ୍ସଟ ଆମେ ଦେଖିବା ଆମର 11 ବିଟ୍। ଦେଖ, 11 ବିଟ୍ ଦେଲା ପିଲାମାନେ, ଦେଖ, P4 minus 27 PQ 6 ଦେଇଛି। ଏଇଟା ଆମେ କ'ଣ କରିପାରିବା ନା ଆକୁ ଆମେ କେମିତି କରିବା? ଦେଖ, ତମକୁ ଦେଲା P4 minus 27 PQ 6 ଦେଇଛି। ଆଚ୍ଛା, ଉଭୟ ପିଲାମାନଙ୍କୁ ପି କମନ୍ ନେଇଯାଉଛି, ତ P3 minus 27 Q 6 ଦେଲା। P3କୁ P3 27 ଲେଖିପାରିବି କି? 3q square ତାର ପାୱାର 3 3 2 27, ହଁ, ଏଇଟା ଠିକ୍ ଅଛି। ତାହେଲେ ପି କୁ ପି ଲେଖିଲି। ଏଇଟା A cube minus B cube, ତ ସେଇ ହିସାବରେ ଫିଲ୍ଅପ୍ କରି କରି ଯିବ। ଓକେ, ତ କ'ଣ ହେବ ନା ଏ ମାଇନସ୍ ବି, ତ p minus 3 q whole into a square ବୋଲେ p square plus a b ବୋଲେ ପି ଗୁଣନ 3 କ୍ୟୁ ହେଲେ 3 p cube plus b square ବୋଲେ 3 କ୍ୟୁ ସ୍କୋୟାର ହେବ 9 q 4। ଓକେ, ଏତିକି ଆସିବ, ଏତିକି ଆସିବ ଆନ୍ସର୍ ପିଲାମାନେ। ଠିକ୍ ଅଛି, 11 ବିଟ୍ ହେଲା। ତାର 12 ବିଟ୍ ଦେଖ। ଏଇଟା କ'ଣ କରିବ ପିଲାମାନେ ନା 8ଟାକୁ ପିଲାମାନେ 2ରେ ହାତ 3 ନେବ ଆଉ 2x minus 3 ଏଟାକୁ ନେବ 3 ଏଟା। ତ a cube minus b cube ହେଲା। ଏବେ ଯେମିତି ଏଇଟା 11 12 11 ବିଟ୍ କଲି, ସେମିତି ତମେ କରିପାରିବ। ଏଇଟା ଗୋଟେ 12 ବିଟ୍ଟା ମୁଁ ଛାଡ଼ିଦେଲି। ଆଚ୍ଛା, 13 ବିଟ୍ଟା ତମେ ଏମିତି କରିବ, ହେଲା କି? 12 ବିଟ୍ଟା କ'ଣ? 12 ବିଟ୍ଟା ମଧ୍ୟ ସେମିତି ଏକା 1 ମାଇନସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍ ଦେଇଛି ନା, ତ 1 ଜାଗାରେ 1ର କ୍ୟୁବ୍ ପକାଇଦେବ ଆଉ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍ ପକାଇବ। ତ a cube minus b cube same formula ପକାଇବ। ତ ଏଠି 11 12 ମାନେ 12 13 ତମକୁ ହୋମୱାର୍କ ହିସାବରେ ଦିଆହେଲା। 14 ନମ୍ବର ଦେଖ, 320 P 6 Q 5 P square, ଏଇଟା ମୁଁ କରିଦେଉଛି। ହଁ, 14 ବିଟା ଦେଖ, ଲେଖିଦେଉଛି କୋଶ୍ଚିନ୍ ଆଗ। 320 P 6 P square, sorry, 320 P 6 Q minus 5 P square Q 7 ଠିକ୍ ଦେଇଛି। ଆ ଭିତରୁ ପିଲାମାନେ ଦେଖ, ଉଭୟରୁ ମୁଁ 5 ପି ସ୍କୋୟାର କ୍ୟୁ କମନ୍ ନେବି। ତ ପ୍ରଥମ ରହିବ କେତେ ନା 320 ଯଦି 5 ହରିବି ତ ଆସିବ 64, 64 ଏଠି ପି 4 ଆସିବ, ମାଇନସ୍ ଏଠି 5 ପି ସ୍କୋୟାର କ୍ୟୁ କମନ୍ ନେଲେ କ୍ୟୁ ଖାଲି କ୍ୟୁ 6 ଆସିବ। କେତେ ଆସିବ? କ୍ୟୁ 6। ତାପର ଷ୍ଟେପ୍ ଦେଖ, 5 ଏ ଯେଉଁ ପି ସ୍କୋୟାର କ୍ୟୁକୁ ଜିନିଷ ରଖିବି, 64 ମୁଁ ଲେଖିପାରିବି କି? ଦେଖ, 8 P square whole into square minus ଏଟା କ୍ୟୁ 3 ତାର ସ୍କୋୟାର। ତ a square minus b square ହେଲା, a square minus b square। ତ ଏ ପ୍ଲସ୍ ବି ହେଲେ a plus b whole into a minus b, a plus b whole into a minus b। ତ ଆନ୍ସର କମ୍ପ୍ଲିଟ୍। ଓକେ, ଏଇଟା ଏମିତି କରିବ ଯେମିତି ଏବେ କଲି। 15 ନମ୍ବର ଦେଖ, ଏଇଟା ପିଲାମାନେ ଏକ ଜାଗାରେ କ'ଣ ଲେଖିବ ନା 1ର whole cube plus a plus 2 ର ହୋଲ୍ କ୍ୟୁବ୍। ତ a cube plus b cube means a plus b whole into a square minus a b plus b square, ଏମିତି ପକେଇ କରିପାରିବ। ଏଇଟା ମଧ୍ୟ ସେମିତି ଜାଗା, ଏଇଟା ମଧ୍ୟ ଏ କ୍ୟୁବ୍ ମିନ୍ସ ଏଇଟା ଲେଖିବ, ଏଇଟା 8 ଜାଗା ଲେଖିବ 2ର କ୍ୟୁବ୍, ଏଇଟା 2x minus 3, ଏଇଟା ଜିନିଷ ଲେଖିଦେବ। ଠିକ୍ ଅଛି, ଏଇଟା ଜିନିଷ ଲେଖିଦେବ। ତ ଏଇଟା a cube plus b cube ସେଇ ଫର୍ମୁଲା ପକେଇବ ଯେଉଁଟାକି ତୁମେ 15 ପକେଇଥିବ। ଏବେ 17 ଦେଖ, 17ଟା ମୁଁ କରିଦେଉଛି। ଦେଖ, ଏଇଟା ଦେଲା a cube plus 6 a square b plus 12 a b square plus 8 b cube ଦେଇଛି, ହେଲା। ତ ତୁମେ କ'ଣ କରିବ ଦେଖ, ଏ କ୍ୟୁବ୍ ଏମିତି ଲେଖିବ, 6 ଏ ସ୍କୋୟାରକୁ ଏମିତି ଲେଖିପାରିବ, 3 ଗୁଣନ ଏ ସ୍କୋୟାର ଗୁଣନ 2 ବି। ଠିକ୍ ଅଛି। ତ ଦେଖ, 3 ଗୁଣେ 6 ଏ ସ୍କୋୟାର ବି ହେଲା, ପ୍ଲସ୍ ଏଟାକୁ 3 ଗୁଣନ ଏ ଗୁଣନ 2 ବିର ହୋଲ୍ ସ୍କୋୟାର, 2 ଦୁଣେ 4, 4 3 12, 12 ଏ ବି ସ୍କୋୟାର ହେଲା। ଠିକ୍ ଅଛି। 8 ବିକୁ ଆମେ ଲେଖିବା 2 ବିର ହୋଲ୍ କ୍ୟୁବ୍। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ପିଲାମାନେ a cube plus 3 square b plus 3 b square plus b means ଏଟା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତ ଏ ପ୍ଲସ୍ 2 ବିର ହୋଲ୍ କ୍ୟୁବ୍ ଆକାର ରହିଲା। ଓକେ, ନେକ୍ସଟ ଦେଖ, 18 bit, a cube plus ଦେଖ, a cube plus 9 a square plus 27 a plus 27। ଆଚ୍ଛା, ଏତିକି ଦେଇଛି ପରା ନାଇଁ। ଏଇଟା ଯଦି ସମାଧାନ କରିବା ପାଇଁ ଏଇଟା ପିଲାମାନେ ଆମର a cube plus b cube plus ଏଇଟା ମଧ୍ୟ ପିଲାମାନେ ଆମର a cube plus b cube plus three a square b plus three b square ଏକା ରହିବ। ଯେମିତି ଦେଖ, ଏଠାରେ 18 ବିଟା ଦେଖ, ଏଠି ଦେଲା କ'ଣ ନା a cube plus nine a square plus 27 a plus 27। ତ ଏ କ୍ୟୁବ୍ a cube three whole into a square into 3 plus 3 whole into a whole into 3ର square, 9 3 27, ଏଟା 3ର ହୋଲ୍ କ୍ୟୁବ୍। ତ a cube plus three a square b plus three a b square plus b cube means a plus Veer whole cube. ଏ ହେଉଛି 3, ବି ହେଉଛି 2, ଏ ହେଉଛି ଏ, ବି ହେଉଛି 3, ତ ଏ ପ୍ଲସ୍ 3ର ହୋଲ୍ କ୍ୟୁବ୍ ଆକାର ରହିଲା। ଠିକ୍ ଅଛି। ସେଇ ହିସାବରେ ପିଲାମାନେ ତୁମେ ଏଇଟା ବି କରିପାରିବ। ଏଇଟା ମଧ୍ୟ ତୁମର a minus b, a minus b cube ଆକାର ଅଛି। କେଉଁ ଆକାର ଅଛି ଏଇଟା? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଆକାର ଆସିବ। ଏଇଟା 2ର ହୋଲ୍ କ୍ୟୁବ୍, ଏଇଟା ତୁମେ ଥ୍ରୀ ଏ ସ୍କୋୟାର ବି, ଏଇଟା ଥ୍ରୀ ଏ ବି ସ୍କୋୟାର, ଏଇଟା ବି କ୍ୟୁବ୍ ଆକାର ରଖିବ, ତ ହେଇଯିବ ଏଇଟା ପିଲାମାନେ। ଆଉ 11 20 ବିଟା ମୁଁ କରିଦେଉଛି। ଦେଖ, 20 ବିଟା ଏଟା ଦେଲା ବି ମାଇନସ୍ କ୍ୟୁର କ୍ୟୁବ୍, ସି ମାଇନସ୍ କ୍ୟୁର cube, three b minus c, b minus q, c minus q। ଠିକ୍ ଅଛି। ତ ଏଇଟା ପିଲାମାନେ ଆମର କେଉଁ ଆକାର ଅଛି ଜାଣିଛ ନା? ଦେଖ ପିଲେ, ତ କ'ଣ କରିବା ନା, ଦେଖ, ଏଇ ଦୁଇଟାକୁ ଜିନିଷ ଦେଖିଦେଇ ଲେଖିଦେବା। ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube, 3କୁ 3 ଲେଖିଲି। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଯେଉଁ ବି ମାଇନସ୍ ସି ଅଛି, ଆକୁ ଦେଖ ଟିକେ ଚେଞ୍ଜ, ବି ମାଇନସ୍ ସି ଯେଉଁ ଅଛି, ଆକୁ ଟିକେ ଚେଞ୍ଜ କରିଦେଉଛି। ଦେଖ, ବି ମାଇନସ୍ ସିରେ ମୁଁ କ'ଣ କରିବି ନା, ଗୋଟେ ଜାଗାରେ କ୍ୟୁ ମିଶେଇବି। ଠିକ୍ ଅଛି। ବି ମାଇନସ୍ ସି ମଝିରେ ଗୋଟେ କ୍ୟୁ, ସରି, କ୍ୟୁ ଫେଡ଼ିଲି ଗୋଟେ, ଆଉ ଗୋଟେ କ୍ୟୁ ମିଶେଇବି। ତ ବି ମାଇନସ୍ କ୍ୟୁ, ଠିକ୍ ଅଛି, ମାଇନସ୍ ସି ପ୍ଲସ୍ କ୍ୟୁ। ଏଇଟା କ'ଣ କଲି? ଏ ବି ମାଇନସ୍ ସି ଜାଗାରେ ଏତିକି ଲେଖିଲି। ତ କ୍ୟୁ ଗୋଟେ ଫେଡ଼ିଲି, କ୍ୟୁ ଗୋଟେ ମିଶେଇଲି, ତ b minus q, c minus q। ଠିକ୍ ଅଛି। ତା ଦେଖ, ବି ମାଇନସ୍ କ୍ୟୁର କ୍ୟୁ, ସି ମାଇନସ୍ କ୍ୟୁର କ୍ୟୁ, ଏ 3କୁ 3 ଲେଖିଲି। ଏ ଦେଖ, ଏଠି ଯେଉଁ ବି ମାଇନସ୍ କ୍ୟୁ ଅଛି, ଆକୁ ମୁଁ ଏମିତି ବନ୍ଧନ ଦେଲି। ଏଠି ଦେଖ, ମାଇନସ୍ ଯଦି ମୁଁ ନେବି ହେଲେ ଏଇଟା ସି ମାଇନସ୍ କ୍ୟୁ ହେଇଯିବ, ମାନେ ମାଇନସ୍ ଯଦି ବ୍ରାକେଟ୍ ଭିତରେ ରଖିବେ ଏମିତି ହେବ। ଠିକ୍ ଅଛି। ଏବେ ଦେଖ ପିଲେ, ଏଇଟାକୁ ମୁଁ ଏ ନେବି, ଏଇଟାକୁ ବି ନେବି, ତ ଆମର ପୁରା ସେକ୍ସନଟା କେଉଁ ପ୍ରକାର ହେବ ଜାଣିଛ ନା? ଦେଖ, ଏଠି ଲେଖିଦେଉଛି ଏଠି ଏ କ୍ୟୁ। ଦେଖ, ଏ କ୍ୟୁ, ତାପରେ ମାଇନସ୍ ବି କ୍ୟୁ, ତାପରେ ମାଇନସ୍ 3, ଏଇଟା ଏ ମାଇନସ୍ ବି ନାଇଁ କି? ତ 3 whole into a minus b, ଏଇଟା ଏ, ଏଇଟା ବି। ତ ପୁରା ଏମିତି ରହିଲା, a cube minus b cube minus three whole into a minus b into a b। ଏଇଟାର ଅର୍ଥ ହେଉଛି ପିଲାମାନେ, minus three a square b plus three a b square ଏମିତି ଆସିବ। ମାନେ a cube minus b cube minus three a square b plus three a b square। ଏଇଟା ପିଲାମାନେ କାହାର ସୂତ୍ର? ଏଇଟା ହେଉଛି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏଇଟା କାହାର ସୂତ୍ର? ଏଇଟା ହେଉଛି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର। ତ ଏ ହେଉଛି ଏଠାରେ b minus q minus a minus b, b means ଏଇଟା ସି ମାଇନସ୍ କ୍ୟୁ। ଠିକ୍ ଅଛି ନା? ତାର ହୋଲ୍ କ୍ୟୁବ୍। ଆ ପର ଷ୍ଟେପ୍ ଦେଖ, ବି ମାଇନସ୍ କ୍ୟୁ, ଏ ମାଇନସ୍ ଯେତେବେଳେ ଖୋଲିବ, ବନ୍ଧନୀ ଖୋଲିବ, ଏଇଟା ପ୍ଲସ୍ କ୍ୟୁ ହେଇଯିବ, ଏଇଟା କ୍ୟୁ ହେବ, ହେଲା କି? ଏଟା କ୍ୟୁ କ୍ୟୁ କଟିଲା, ରହିଲା କେତେ ନା ବି ମାଇନସ୍ ସିର ହୋଲ୍ କ୍ୟୁବ୍। ତ ଆନ୍ସର୍ ଆସିବ ଏତିକି। ଆନ୍ସର୍ ଆସିବ ମାନେ ଏତିକି। ଏଟା ଆନ୍ସର୍ ଆସିବ କେତେ? ବି ମାଇନସ୍ ସିର ହୋଲ୍ କ୍ୟୁବ୍। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ପୁରା କମ୍ପ୍ଲିଟ୍ କରିଦେଲେ। ପାଖାପାଖି 44 45 ମିନିଟ୍ ଲାଗିଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ, ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ଅଛି, 4, 5, 6, 7, 8, ତାକୁ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଚାଲ ପିଲା, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.